ହେଉଛି ସେଇଟା ହିଁ ଅଳ୍ପ କିଛି ସେୟାର କରିବି। ଆଉ ଶାଢ଼ୀ ଫଲଟା କେମିତି ଦେଲେ ମାନେ କପଡ଼ା ଆଗକୁ ଜମା ରହିବନି, ଯେଉଁ କୁଞ୍ଚ ରହିବ ଶାଢ଼ୀରେ ସେଇଟା ରହିବନି। ତ ମୁଁ ଯେଉଁଟା କହୁଛି ତ ନିଜେ ଟିକେ ପକେଇଦେବେ, ବୁଝିପାରିଲେ? ଏମିତି ଚାଖଣ୍ଡେ 2 ଚାଖଣ୍ଡେ ଖଣ୍ଡେ ଦେଖିବେ ଶାଢ଼ୀ ନେଇକରି ଆମେ କେମିତି ପ୍ଲିଟ୍ ଦେବା, ବୁଝିପାରିଲେ? ପ୍ଲିଟ୍ଟା କ'ଣ ଆପଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। କିନ୍ତୁ ସେ ଭିଡ଼ିଓ କ'ଣ ଆଣିଛି କହିବା ପୂର୍ବରୁ ମୁଁ ଏଇଟା କହିଦେଉଛି। ଦେଖନ୍ତୁ, ଏଇ ବ୍ଲାଉଜଟା ମୁଁ ମାନେ ଯେଉଁ ଗତକାଲି ଯେଉଁ ଭିଡ଼ିଓଟା ଦେଖେଇଥିଲି, ଏଇ ବ୍ଲାଉଜ୍ କଟିଂ ଦେଖେଇଥିଲି, କହିଥିଲି ଯେ ଆର ଲମ୍ବା ବହୁତ ଲମ୍ବା ରହିବ, ମାନେ 15.75 ରହିବ। ଆମେ 16.75 ମୁଁ କାଟିଥିଲି ସାଙ୍ଗମାନେ। ଆରି ଫାଇନାଲ୍ ଲୁକ୍ ମୁଁ ଭିଡ଼ିଓ ଲାଷ୍ଟରେ ଦେଖେଇବି ଯେ କେମିତି କ'ଣ ହେଇଛି, କେତେ ଲମ୍ବା ରହିଛି ସେଇଟା ଆবার ଦେଖେଇବି। ଆଉ ଆଜିର ଟପିକ୍ ହେଉଛି ଗୋଟେ ଶାଢ଼ୀ ଫଲ୍ ମୁଁ ଲଗେଇବି, ତ ସେଇଟା କେମିତି କ'ଣ ଲଗେଉଛି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସମସ୍ତେ ତ ଶାଢ଼ୀ ଫଲ୍ ଲଗା ନର୍ମାଲି ସମସ୍ତେ ଜାଣିଥିବେ ସାଙ୍ଗମାନେ, କିନ୍ତୁ ମୁଁ ଲଗେଇବା କହିବାର କାରଣ ଏଇଆ ଯେ ଶାଢ଼ୀ ଫଲ୍ ଲଗେଇଲେ ଟିକେ ଗୋଟେ ଗୋଟେ ଜାଗାରେ ଶାଢ଼ୀ ଗୋରା ଲୋଚା ହେଇକିରି କପଡ଼ା ବଳି ପଡ଼େ। ଯିଏ କରୁଥିବେ ତ ସେ ନିଶ୍ଚିନ୍ତ ଜାଣିଥିବେ, ଯାହାଙ୍କର ସେ ପ୍ରୋବ୍ଲେମ୍ ହେଇଥିବ ସାଙ୍ଗମାନେ ସେ ନିଶ୍ଚିନ୍ତ ଜାଣିପାରୁଥିବେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ତ କେମିତି କ'ଣ ସେଗୁଡ଼ାକ ଲଗେଇଲେ ସାଙ୍ଗମାନେ, ଯେଉଁ ଉପର ହାତ ସିଲେଇଟା ମୁଁ ଅଳ୍ପ କିଛି ଆପଣମାନଙ୍କ ସହିତ ସେୟାର କରିବି, ପୁରା ଡିଟେଲ୍ସ ସବୁଟା ସେୟାର କରିପାରିବିନି, କାରଣ ସେଇଟା ଜଣେ ପିଲା ଅଛନ୍ତି, ସେ ହାତ ସିଲେଇଟା କରିବେ। ମୁଁ ତ ଖାଲି ଶାଢ଼ୀ ଫଲ୍ ତଳଟା ପକାଇଦିଏ, ସେଇଟା ମୁଁ ପକାଇଦେବି। ଆଉ ଅଳ୍ପ କିଛି ହାତ ସିଲେଇ କେମିତି କ'ଣ ହେଉଛି ସେଇଟା ହିଁ ଅଳ୍ପ କିଛି ସେୟାର କରିବି। ଆଉ ଶାଢ଼ୀ ଫଲ୍ଟା କେମିତି ଦେଲେ ମାନେ କପଡ଼ା ଆଗକୁ ଜମା ରହିବନି, ଯେଉଁ କୁଞ୍ଚ ରହିବ ଶାଢ଼ୀରେ ସେଇଟା ରହିବନି। ତ ମୁଁ ଯେଉଁଟା କହୁଛି ତ ନିଶ୍ଚିନ୍ତ ଯିଏ କରୁଥିବେ ସେଇଟା ବୁଝିପାରୁଥିବେ ମୋ କଥାଟାକୁ। ତ ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଫଲ୍ ପକାଇବା ଷ୍ଟାର୍ଟ କରିଦେବା। ଆଉ କେମିତି କ'ଣ ଲଗାଉଛି ସେଇଟା ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ। ଦେଖନ୍ତୁ, ଏଇ ଷ୍ଟାଣ୍ଡରେ ମୁଁ ଏଇଟା ଦେଖୁଥିବେ ସେଲ୍ଫି ଷ୍ଟାଣ୍ଡଟା, ଏଇଥିରେ ମୁଁ ମୋବାଇଲ ରଖି ଭିଡ଼ିଓ କରିବି। ଆଉ ଗୋଟେ କଥା, ଏଇ ଯେଉଁ ପଟାଟା ତ ବହୁତ ବଡ଼ ଅଛି, ବହୁତ ଓସାରିଆ ଅଛି, ଏଠି ଥୋଇକିରି ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଶାଢ଼ୀ ଫଲ୍ଟା ମାରିବି ନା, ଶାଢ଼ୀ ଫଲ୍ଟା ବି ଏଇପଟେ ରହିବା କଥା। ତ ଚେଷ୍ଟା କରିବି ଭଲସେ କରିବା ପାଇଁ, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଯଦି କେଉଁଠି କ'ଣ ନ ଦେଖାଗଲା, କାରଣ ଏଇଟା ଏ ପଟାଟା ବେଶୀ ଓସାର ହେଇଯାଉଛି। ସେପଟକୁ ଥୋଇଲେ ସାଙ୍ଗମାନେ ଦେଖାଯିବନି। ଦେଖନ୍ତୁ, ସେପଟକୁ ଥୋଇଲେ ଏତେ ଭଲସେ ଦେଖାଯିବନି, ଆଉ ଏଠି ଥୋଇଲେ ପଟା ଯେହେତୁ ଓସାର ହେଇଯାଉଛି ସେଥିପାଇଁ ସେଇଟା ବି ଭଲସେ ହେଉନି। ଏପଟକୁ ଥୋଇଲେ, ଏପଟକୁ ଦେଖନ୍ତୁ, ଏପଟକୁ ଥୋଇଲେ ମୋର ମାନେ ହାତରେ, ମୁଁ ସେଇଥିପାଇଁ ଷ୍ଟିଚିଂ ଭିଡ଼ିଓ ଏବେ ଟିକେ ବେଶୀ ଆଣିପାରୁନି। ଆ ପାଇଁ ଅଲଗା ଷ୍ଟାଣ୍ଡ ଗୋଟେ ନେଇ ଆସିଲେ, ଯେଉଁ ଭିଡ଼ିଓ ଷ୍ଟାଣ୍ଡଟା, ତ ମୋତେ କରିବା ପାଇଁ ସୁବିଧା ହେବ। କିନ୍ତୁ ଏଇ ସେଲ୍ଫି ଷ୍ଟାଣ୍ଡରେ କରିବା ପାଇଁ ବିଲକୁଲ ସୁବିଧା ହେଉନି ସାଙ୍ଗମାନେ। ତ ତା ପାଇଁ ମୁଁ ନିଶ୍ଚିନ୍ତ ଗୋଟେ ମାନେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଷ୍ଟିଚିଂ ଭିଡ଼ିଓ ଏବେ ମୋଟେ ଆଣୁନି, କେବଳ ଏଇଥିପାଇଁ ହିଁ ଆଣୁନି, ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ତାର ଗୋଟେ କିଛି ମାନେ ଅଲଗା ଷ୍ଟାଣ୍ଡ ଆଣିଲେ ମୁଁ ସେଇଟା ଷ୍ଟିଚିଂ ଭିଡ଼ିଓ ଆଗକୁ ରେଗୁଲାର ଆଣିବି। ତ ଆଜି କେମିତି ମାନେ କଷ୍ଟେ ମଷ୍ଟେ ଦେଖିବା ଶାଢ଼ୀ ଫଲ୍ଟା ମାରିଦେବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ମୁଁ ସେଇଟା ଭାବିଲି ସାଙ୍ଗମାନଙ୍କ ସହ ସେୟାର କରିଦେବି, କାରଣ କେଉଁଠି ବି କିଛି ଭୁଲ ହେଇପାରେ, ମାନେ ଷ୍ଟାଣ୍ଡଟା ହଲିଯାଇ ବି ପାରେ, କାଳେ ବି କେଉଁଠି ନ ଦେଖାଯିବ, ସେଇଟା ସେଇଥିପାଇଁ କହିଦେଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇ ଶାଢ଼ୀର ସେଇ ଯେଉଁ ବ୍ଲାଉଜଟା କାଟିଥିଲି, ଏଇ ସେଇ ଶାଢ଼ୀ, ସେ ଶାଢ଼ୀରେ ଦେଖନ୍ତୁ ମୁଁ ତା'ର ମୁହଁ ମାରି ନେଇଛି। ଏବେ ଆମେ ଫଲ୍ ପକାଇବା ଷ୍ଟାର୍ଟ କରିବା ସାଙ୍ଗମାନେ। ଫଲ୍ ତ ଏମିତି ହାତେ କିମ୍ବା ଚାଖେଣ୍ଡେ 2 ଚାଖେଣ୍ଡେ ଛାଡ଼ିକିରି ଏମିତି ଲଗାନ୍ତି, କିନ୍ତୁ ଆଜିକାଲି ଯେଉଁ ଶାଢ଼ୀ ଆସୁଛି ସାଙ୍ଗମାନେ ସେଇଟା ତ ଉଲୁରି ଯାଉଛି। ସେଥିପାଇଁ ଏବେ ସବୁ କଷ୍ଟମର ମାନେ ହିଁ କହୁଛନ୍ତି ଏ ମୂଳରୁ ପକାଇବା ପାଇଁ, ହେଲା, ବୁଝିପାରିଲେ? ସେଥିପାଇଁ ଏବେ ଆମେ ମୂଳରୁ ପକାଇ ଦେଉଛୁ, ନହେଲେ ନାହିଁ ଆଗରୁ ଏତେ ମୂଳରୁ ବି ପଡ଼ୁନଥିଲା, ଏମିତି ଚାଖଣ୍ଡେ 2 ଚାଖଣ୍ଡେ ଛାଡ଼ିକିରି ପଡ଼ାଯାଉଥିଲା, ପକାଯାଉଥିଲା। ଦେଖନ୍ତୁ, ଏମିତି ଫାଷ୍ଟଟା ଏତିକି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏତିକି ଫାଷ୍ଟ ଫୋଲ୍ଡ କରିଦେବେ। ତ ଏଇଠୁ ହିଁ ମୁଁ ଲଗାଉଛି ସାଙ୍ଗମାନେ, ଦେଖନ୍ତୁ ଆପଣମାନେ, ଏମିତି ଲଗେଇଦେବା। ଫାଷ୍ଟ ତ ଏଠି ଗଣ୍ଠି ତାର କରିବା କଥା, ଗଣ୍ଠିଟା କରିଦେବା ସାଙ୍ଗମାନେ। ଏମିତି ସିଲେଇ କରି କରି ପ୍ଲେନ୍ ନେବା। ତ ଆପଣମାନେ ଭାବୁଥିବେ ଯେ କ'ଣ ମାନେ କହୁଛନ୍ତି ଯେ କରିବେ ବୋଲି, ତ ଯେମିତି ପକାଇବା କଥା ସେମିତି ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ ପକାଇଦେବେ, ବୁଝିପାରିଲେ? ଏମିତି ଚାଖଣ୍ଡେ 2 ଚାଖଣ୍ଡେ ଖଣ୍ଡେ ଦେଖିବେ ଶାଢ଼ୀ ନେଇକିରି ଆମେ କେମିତି ପ୍ଲିଟ୍ ଦେବା, ବୁଝିପାରିଲେ? ପ୍ଲିଟ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଶାଢ଼ୀରେ ତ ଅଧିକା ପ୍ଲିଟ୍ ଯିବନି, ଏଠାରେ ଅଳ୍ପ ପ୍ଲିଟ୍ ଯିବ। ଦେଖନ୍ତୁ, ଏଠି ଗୋଟେ ଏମିତି ଗୋଟେ ଛୋଟ, ପୁରା ଛୋଟ କୁନି ପ୍ଲିଟ୍ଟା ଦେବା। ମୁଁ ଆକୁ ଜୁମ୍ କରି ଦେଖିବି, ଜୁମ୍ କରି ଦେଖାଇବା ପାଇଁ ଚେଷ୍ଟା କରିବି। ପୁରା କୁନି ପ୍ଲିଟ୍ଟା ଏମିତି ଗୋଟେ ଦେଇଦେବା। ଏମିତି କଲେ ସାଙ୍ଗମାନେ ବିଲକୁଲ ଯେଉଁ ନୋଚା ରୁହେ, ତ ବିଲକୁଲ ନୋଚା ହିଁ ରହିବନି ସାଙ୍ଗମାନେ। ଦେଖନ୍ତୁ, ସେଠି ଗୋଟାଏ ଦେଲି। ଏ ଶାଢ଼ୀରେ ଅଧିକା ପ୍ଲିଟ୍ ନେବନି, ଯେଉଁ ଶାଢ଼ୀରେ ଯେମିତି ନେବା କଥା ଆପଣମାନେ ଦେବେ। ଯେଉଁ ଶାଢ଼ୀ ଦେଖିବେ ତଳ ବେଶୀ ବୁଣା ହେଇଛି ସାଙ୍ଗମାନେ, ତ ସେଇଟା ହିଁ ସେଇ ଜାଗାରେ ହିଁ ଅଧିକା ପ୍ଲିଟ୍ ଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଯେଉଁ କହୁଥିଲି ତ ପ୍ରୋବ୍ଲେମ୍ ହେଉଛି ଷ୍ଟାଣ୍ଡରେ ବୋଲି, ସେଥିପାଇଁ ଶାଢ଼ୀ ଘରକୁ ଏମିତି ଇଏ କରୁଛି। ଏଠି ଦେଖନ୍ତୁ କେତେ ଲାଗିଛି ତାର ଯେଉଁ ଏଇଟା ପିନ୍ଟା, ତାର ଯେଉଁ ଷ୍ଟିକରଟା ଲାଗିଛି, ଏଟାକୁ ଛଡ଼େଇବା ପାଇଁ ପଡ଼ିବ, ନହେଲେ ଫଲ୍ ପକାଇବାକୁ ଆମ ଅସୁବିଧା ହେବ। ଖୋଲିଗଲା। ତାଠି ଅଧିକା ପ୍ଲିଟ୍ ନେବନି, କିନ୍ତୁ ନର୍ମାଲ୍ ଯେଉଁଥିରେ ବୁଣା ଥାଉ କି ନଥାଉ ସାଙ୍ଗମାନେ, ଟିକେ ଛୋଟ ଛୋଟ ପ୍ଲିଟ୍ ଦେଇଦେଲେ ସେଇଟା ଆମକୁ ଭଲ ହେବ ସିଲେଇ କରିବା ପାଇଁ। ଯେଉଁ ହାତ ସିଲେଇ କରି କରି ଆଣିଲା ବେଳକୁ ଶାଢ଼ୀ ଏମିତି ବହୁତ ଗୁଡ଼ା ଜମା ହୁଏ, ତ ବିଲକୁଲ ଜମା ହେବନି। ଏମିତି କରିକି ଦେଖନ୍ତୁ ଆପଣମାନେ, ତ ନିଶ୍ଚିନ୍ତ ଜାଣିପାରିବେ। ଯାହାଙ୍କର ଏ ପ୍ରୋବ୍ଲେମ୍ ହେଉଥିବ ସେମାନେ ଏମିତି କରନ୍ତୁ, କେବେ ବି ଆଉ ପ୍ରୋବ୍ଲେମ୍ ରହିବନି। ମୁଁ ଯେହେତୁ ଆଠେ ଅଧିକା ଦରକାର ନାହିଁ, ମୁଁ ଆଠେ 2 4ଟା ଖଣ୍ଡେ ଦେବି। ଏମିତି ଦେଲି, ସେଠି ଗୋଟେ ଦେଇଛି, ଆଉ ଗୋଟେ ଏଠି ଛୋଟଟା ଦେଇଦେବା। ବହୁତ ଛୋଟ ଛୋଟ, ମାନେ ବେଶୀ ବଡ଼ ବଡ଼ ପ୍ଲେଟ୍ ଦେବେନି। ଦେଖନ୍ତୁ କେତେ ଛୋଟ ଛୋଟ ମୁଁ ଦେଇଛି, ତ ଜଣା ନ ପଡ଼ିଲା ଭଳିଆ, କାରଣ ଶାଢ଼ୀ ଫଲ୍ଟା ନା ଅସନା ଦେଖାଯିବ। ସେଥିପାଇଁ ଆମର ଯେତିକି ଆବଶ୍ୟକ ଆମେ ସେତିକି ଦେବା। ଦେଖନ୍ତୁ, ଆଉ ଏଠି ବି ଆଉ ଗୋଟେ ପ୍ଲେଟ୍ ଦେଇଦେବା। ଏଇ ପ୍ଲେଟ୍ଟା ଦେଲେ ସାଙ୍ଗମାନେ ପୁରା ସିଲେଇ ଫିନିସିଂ। ଦେଖ, ଆଠି ବି ବୁଣା ରହିଛି, ଆଠି ବୁଣା ନାହିଁ କେମିତି? ଆଠି ବି ଏଇ ଯେଉଁ ବୁଣା ନା କି ତ ଶାଢ଼ୀ ପିନ୍ ଜମା ଇଏ ହୁଏନି, ମାନେ କପଡ଼ାଟା ଜମା ହେଇକି ରୁହେ, ବୁଝିପାରିଲେ? ତ ଆଉ ଗୋଟେ ବି ପ୍ଲେଟ୍ ଦେଇଦେବା। ଆଉ ଗୋଟେ ପ୍ଲେଟ୍ ବି ଏଇଠି ଦେଇଦେବା। କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବହୁତ ଛୋଟ ଛୋଟ ପ୍ଲେଟ୍ ଦେଉଛି। ଦେଖନ୍ତୁ କେତେ ଛୋଟ ପ୍ଲେଟ୍ ମୁଁ ଦେଇଦେଲି। ଏପଟ ବି ଏମିତି ମୋଡ଼ିକିରି ମାରିଦେବା। ଦେଖିପାରିଲେ? ଦେଖନ୍ତୁ କେତେ ଛୋଟ ଛୋଟ ପ୍ଲେଟ୍ ମୁଁ ଦେଇଛି। ଏମିତି ପୁରା ଛୋଟ ଛୋଟ ପ୍ଲେଟ୍ ଦେଇଦେବେ। ଏବେ ମୁଁ ହାତ ସିଲେଇ ଅଳ୍ପ ଚାଖଣ୍ଡ ଖଣ୍ଡେ କରିକିରି ଆପଣମାନଙ୍କ ସହ ସେୟାର କରୁଛି। ସବୁ ତ କରିପାରିବିନି, କାରଣ ମୋର ବ୍ଲାଉଜଟା ବି ରେଡ଼ି କରିବାର ଅଛି। ଆଜି 2 ଖଣ୍ଡ ବ୍ଲାଉଜ ଯିବ, ତ ବାହାଘରିଆ କାମ ହିଁ ଅଛି ସାଙ୍ଗମାନେ, ସେଥିପାଇଁ ମୁଁ ଆଉ ହାତ ସିଲେଇ କରିପାରିନି। ଯିଏ ପିଲା ଅଛନ୍ତି ସେଇଠି କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଛୁଞ୍ଚିରେ ଏମିତି ସୂତା ପୁରେଇ ଦେଇଛି। ଗୋଟେ ସରିରେ ସିଲେଇ କରିବେ। ମୁଁ ତ ସବୁବେଳେ ଗୋଟେ ସରିରେ କରେ, କିନ୍ତୁ ଜଣେ ଜଣେ ଅଛନ୍ତି ସାଙ୍ଗମାନେ ଯିଏକି ଦୁଇ ସରିରେ କରନ୍ତି। ଦେଖନ୍ତୁ, ଏମିତି ଆମେ ଏଇଭଳିଆ ସିଲେଇଟା କରିବା। ଦେଖେଇ ଦେଉଛି ମୁଁ ଜୁମ୍ କରି ପାଖକୁ ନେଇକିରି। ଏମିତି ତ ମୁଁ ସିଲେଇ କରେ ଶାଢ଼ୀ ଫଲ୍, ଆପଣମାନେ କେମିତି କରନ୍ତି ତ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏମିତି କରିବେ ତ ଜମାରୁ ବି ମେନ୍ ହେଉଛି ହାତ ସିଲେଇଟା ସାଙ୍ଗମାନେ ଇମ୍ପୋର୍ଟାଣ୍ଟ ନୁହଁ। ହାତ ସିଲେଇ ତ ଆପଣମାନେ କିଏ ବି କେମିତି କରୁଥିବେ। ମେନ୍ ହେଲା ଯେଉଁ ଆମର ସେ ଶାଢ଼ୀରେ ଯେଉଁ ପ୍ଲିଟ୍ ମୁଁ ଦେଲି ସାଙ୍ଗମାନେ, ସେ ପ୍ଲିଟ୍ଟା ହେଉଛି ମେନ୍, ବୁଝିପାରିଲେ ସାଙ୍ଗମାନେ? ସେ ପ୍ଲିଟ୍ଟା ହେଉଛି ମେନ୍। ସେ ପ୍ଲିଟ୍ଟା ଆପଣ ସେଇଭଳିଆ ପ୍ଲିଟ୍ ଦେବେ ତ ବିଲକୁଲ ଶାଢ଼ୀ ଯେଉଁ ଶାଢ଼ୀ ମାନେ ଫଲ୍ ସିଲେଇ କରି ନେଇଗଲା ପରେ ତ ଯେଉଁ କପଡ଼ା ଜମା ହୁଏ ଶାଢ଼ୀଟା, ସେଇଟା ବିଲକୁଲ ଜମା ହେବନି, ବୁଝିପାରିଲେ? ଯଦି ନ ବୁଝିପାରିଥିବେ ସାଙ୍ଗମାନେ ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ଗୋଟେ ଶାଢ଼ୀ ଫଲ୍ ଆସିଲେ ତ ତାର କାମ ନେଇ ଆସିବି। ମୋବାଇଲଟା ହଲି ଯାଉଛି ତ ଆପଣମାନେ ଦେଖୁଥିବେ, ମୋତେ ସୁବିଧା ବି ହେଉନି ଏଠି ସିଲେଇ କରିବା ପାଇଁ। ଏଇଭଳିଆ ତ ଶାଢ଼ୀରେ ମୋର ଫଲ୍ ମୁଁ ପକାଉଛି, ତ ଆପଣମାନେ କେମିତି ପକାଉଥିବେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ହାତ ସିଲେଇ ସାଙ୍ଗମାନେ ଯେମିତି ବି ପକାଉଥାନ୍ତୁ ସେଥିରେ କିଛି ବି ନାହିଁ। ମେନ୍ ହେଉଛି ଶାଢ଼ୀରେ ପ୍ଲେଟ୍ ଦେବେ। ଏଇଭଳିଆ ପ୍ଲେଟ୍ ଦେଲେ ବିଲକୁଲ ଶାଢ଼ୀ କପଡ଼ା ଜମା ହେବନି। ଯେଉଁ ଏମିତି ସିଲେଇ କରି କରିକା ନେଲେ, ମୁଁ ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ସିଲେଇ କରି କରି ଆପଣମାନେ ନେଲେ, ନେଲା ପରେ ଏଇଟା ଏମିତି ହେଇଥିବ, ଇଏ ଆଡ଼କୁ ଏମିତି ସରିଯାଇଥିବ, କିନ୍ତୁ ଏଇ କପଡ଼ା ଏମିତି ହେଇଥିବ, ଏଇଟା ଏମିତି ହେଇଥିବ। ସେଥିପାଇଁ ଏଇ ଯେଉଁ ପ୍ଲେଟ୍ ଦେଲେ ବିଲକୁଲ ସେମିତି ରହିବନି, ବୁଝିପାରିଲେ ସାଙ୍ଗମାନେ?
ଏତିକି ମୁଁ ସାଙ୍ଗମାନେ ସିଲେଇ କରୁଛି, ତ ଯେଉଁ ପିଲା ଅଛନ୍ତି ମୁଁ ତାଙ୍କୁ ଦେଇଦେଉଛି ସିଲେଇ କରି। ଏଇଭଳିଆ ହିଁ ହାତ ସିଲେଇ ପୁରା ଲାଷ୍ଟ ଯାକେ ହେବ। ଏମିତି କଲେ ବିଲକୁଲ କୁଜା ରହିବନି, ମାନେ କପଡ଼ା ଜମା ହେବନି। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ତ ମୁଁ କେମିତି କ'ଣ ଶାଢ଼ୀରେ ଫଲ୍ ଲଗେଇଲି। ଆପଣ ଏଇ ଟ୍ରିକ୍ରେ ଲଗାନ୍ତୁ, ତ ବିଲକୁଲ ଭୁଲ ହେବନି। ଆଉ ଗୋଟେ କଥା ରହିଲା, ମାନେ ଏଇ ବ୍ଲାଉଜଟା ତିଆରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିବା ତାର ଲମ୍ବା ଲେନ୍ଥଟା ତାର କେତେ କ'ଣ ରହିଛି, ଆଉ ଶାଢ଼ୀ ଫଲ୍, ଆଉ ଏଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଶାଢ଼ୀରେ ଫଲ୍ ପକାଇଥିଲି। ଚାଲନ୍ତୁ ଏବେ ଦେଖିବା ସେଇଟା କେମିତି କ'ଣ ଫିନିସିଂ ହେଇଛି, ଆଉ ଏଇ ଯେଉଁ ବ୍ଲାଉଜ ତାର ଲେନ୍ଥଟା କ'ଣ କେମିତି ରହିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ପାଟର୍ନରେ ଦେଖିବେ ମୁଁ କେତେ ଲେନ୍ଥ ସେଟାକୁ ରଖିଛି। ତ ଆପଣମାନେ ଯଦି ଏଇ ଭିଡ଼ିଓରେ ଦେଖିବା ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ଯିଏ ବ୍ଲାଉଜ୍ ପାଟର୍ନ ନେଇଛନ୍ତି ସେଇଟା କେମିତି ଛୋଟ କରିବେ ଆଉ କିମ୍ବା କେମିତି ବଡ଼ କରିବେ, ତ ଲମ୍ବା ମାନେ ଯେଉଁ ଲେନ୍ଥଟା ତାର କେମିତି ଲମ୍ବା କରିବେ ଆଉ ଲେନ୍ଥଟା କେମିତି ଛୋଟ କରିବେ, ତ ମୁଁ ଏଇ ମାଧ୍ୟମ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେଲେ ତ ମୁଁ ତାର ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି। ଏଇଟା ବ୍ଲାଉଜ୍ ଫିନିସିଂଟା ଦେଖିବା ଆଉ ଶାଢ଼ୀଟା କେମିତି ଫିନିସିଂ ହେଇଛି ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଯେଉଁ ଫଲ୍ ପଡ଼ିଥିଲା, ଦେଖନ୍ତୁ କେଉଁଠି ବି ମାନେ ଟିକେ ବି ଖୁଞ୍ଚ ରହିନି। ଦେଖ, ଏଇଠି ଗୋଟେ ମୁଁ ପ୍ଲେଟ୍ ଦେଇଥିଲି। ଦେଖନ୍ତୁ, ଏଇ ପ୍ଲେଟ୍ ଦେବାଟା ସାଙ୍ଗମାନେ ନିହାତି ଦରକାର। ମୁଁ ତ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ ମୁଁ ଦେଇଛି। ପୁରା ଡିଟେଲ୍ସ ଦେଖିଦିଅନ୍ତୁ ଶାଢ଼ୀଟା କେତେ ଫିନିସିଂ ହେଇଛି। ମୁଁ ଯେହେତୁ ଏଟାକୁ ହାତ ସିଲେଇ କଲିନି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଯେଉଁ ଭଳିଆ ହାତ ସିଲେଇ ହେବାର ଥିଲା, ଦେଖନ୍ତୁ ପୁରା ସେଇଭଳିଆ। ଏପଟକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଫିନିସିଂ ଆଉ କେତେ ପ୍ଲେନ୍ ମଧ୍ୟ ରହିଛି। ପୁରା କେଉଁଠି ବି ଟିକେ ବି ମାନେ କୁଜା ନାହିଁ କିମ୍ବା କେଉଁଠି ଗୋଟେ କପଡ଼ା ଜମା ନାହିଁ। ଦେଖନ୍ତୁ, ଏଠି ବି ଗୋଟେ ପ୍ଲେଟ୍ ଦେଇଥିଲି ସାଙ୍ଗମାନେ, ଦେଖିପାରୁଥିବେ। ଏଠି ଗୋଟେ ପ୍ଲେଟ୍ ଦେଇଥିଲି, ଦେଖନ୍ତୁ। ଏଠି ବି ଗୋଟେ ପ୍ଲେଟ୍ ଦେଇଥିଲି, ଏଠି ବି ଗୋଟେ ପ୍ଲେଟ୍ ଦେଇଥିଲି। ପ୍ଲେଟ୍ ଦେବାଟା ସାଙ୍ଗମାନେ ନିହାତି ଦରକାର ଏମିତି ଶାଢ଼ୀ ଫଲ୍ରେ। ତ ଆପଣମାନେ ଏମିତି ନିହାତି କରନ୍ତୁ। ଶାଢ଼ୀ ଫଲ୍ କେଉଁ ଟ୍ରିକ୍ରେ ଲଗେଇବେ ମୁଁ ତ ଆପଣମାନଙ୍କୁ କହିଦେଲି, ତ କେବେ ଭୁଲ ଆଉ ହେବନି ଶାଢ଼ୀ ଫଲ୍ ଲଗେଇବାରେ। ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ମୁଁ ବହୁତ ଦିନ ହେଲା ଭାବିଥିଲି ଶାଢ଼ୀ ଫଲ୍ ଲଗାଟା ଆଣିବି ଆଣିବି, କିନ୍ତୁ ବହୁତ ଦିନ ହେଲା ଭାବୁଛି, କିନ୍ତୁ ସମୟ ହୁଏନି, ତ ଅର୍ଜେଣ୍ଟ ଥାଏ, ମୁଁ କାମ କରିଦିଏ। ତ ଏଇଟା ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ ଏପଟ ମଧ୍ୟ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି, ଜଣା ବି ପଡ଼ୁନି ସିଲେଇ ହେଇଛି, କେତେ ଫିନିସିଂ ଭାବରେ ତ ଆପଣମାନେ ଦେଖିପାରୁଥିବେ। ମେନ୍ ହେଉଛି ଏଇ ପ୍ଲେଟ୍ ଦେବାଟା ଆପଣମାନଙ୍କ ପାଇଁ ନିହାତି ଦରକାର। ଦେଖନ୍ତୁ କେମିତି ମୁଁ ପ୍ଲେଟ୍ଟା ଦେଇଛି, ଦେଖିଲେ। ଏଇଟା ଶାଢ଼ୀଟା ତ ଆମର ଏବେ ହେଇଗଲା। ଏବେ ଆମର ଦେଖିବା ବ୍ଲାଉଜଟା। ଦେଖନ୍ତୁ, ଏବେ ବ୍ଲାଉଜଟା ଦେଖନ୍ତୁ, ମୁଁ ଫିତା ଦେବି ଏଇଠି ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ସାଙ୍ଗମାନେ ଦେଖିବେ, ଯେଉଁଠି ଟିକେ ବି ଏମିତି ସୂତା ଫୁତା ବାହାରିଥିବ ତ ସେଟାକୁ କାଟିଦେବେ, କାରଣ ଜମା ବ୍ଲାଉଜ ଯେତେ ଆପଣ ଫିନିସିଂ କରନ୍ତୁ ବିଲକୁଲ ଫିନିସିଂ ହିଁ ଲାଗିବନି, ବୁଝିପାରିଲେ? ଦେଖନ୍ତୁ, କଷ୍ଟମର ଯେଡ଼ିକି ହାତ କହିଥିଲେ କରିବା ପାଇଁ, ଯେତିକି ଲମ୍ବା, ତ ମୁଁ ସେତିକି ଲମ୍ବା ହାତ କରିଦେଇଛି। ଆଉ ବ୍ଲାଉଜର ଲେନ୍ଥଟା ବି ମୁଁ ଆପଣଙ୍କର ମାପୁଛି, ଦେଖିଥିବେ ବ୍ରା ପଏଣ୍ଟଟା କେତେ ସୁନ୍ଦର ବି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା ଆପଣମାନେ ଭାବୁଥିବେ କି କାନ୍ଧ ପାଖରେ ଜାକି ହେଉଛି ବୋଲି। ନାଇଁ ସାଙ୍ଗ, କେମିତି କାନ୍ଧ ନ ଖସିବ ତ ସେଥିପାଇଁ ଏମିତି ସିଲେଇ ହେଇଛି। ଆପଣମାନଙ୍କ ସିଲେଇରେ ବି ଟିକେ ଟ୍ରିକ୍ ଆପ୍ଲାଏ କରିବେ। ତ ଯିଏ ଫାର୍ମା ନେଉଛନ୍ତି କହୁଛନ୍ତି ଯେ ଦିଦି ଆଉ ଟିକେ ଭଲସେ ଦିଅନ୍ତୁ କାଟିକିରି, ଆଉ ଆମେ କେମିତି କାନ୍ଧ ନ ଖସିବ। ସାଙ୍ଗମାନେ, ସେଇଟା ସିଲେଇରେ ବି ଅଛି, ଖାଲି ଫାର୍ମା କଟିଂ ଦେଇଦେଲେ ସେଇଟା ବି ହେବନି, ସିଲେଇରେ ମଧ୍ୟ ଅଛି। ଦେଖନ୍ତୁ ଏଇଟା ଏଠି ସାଙ୍ଗମାନେ ଡୋର ଲାଗିବ, କିନ୍ତୁ ମୁଁ ଡୋର ଲଗେଇନି। କଷ୍ଟମର ବି କହିନାହାନ୍ତି କିଛି ଡୋର ଲାଗିବ କି ନ ଲାଗିବ, ତ ମୁଁ ଭାବୁଛି ଡୋରଟା ଲଗେଇଦେବି ବୋଲି, କିନ୍ତୁ ଲଗେଇ ନଥିଲି, ହାତ ସିଲେଇ କରିବାକୁ ଦେଇ ଦେଇଥିଲି, କାରଣ କଷ୍ଟମର ଯିଏ ନେବେ ଆଜି ସେଥିପାଇଁ ଦେଇ ଦେଇଥିଲି। ଏବେ ଲଗେଇଦେବି। ଦେଖନ୍ତୁ ସାଙ୍ଗମାନେ, ପୁରା 15 ଅଧେ ଗୋଟେ ସୁତ ହେଇଯାଇଛି, ଦେଖିପାରୁଥିବେ। ପୁରା 15 ଅଧେ ଏମିତି ଗୋଟେ ସୁତ ତ ଏମିତି ଏପଟ ସେପଟ ରହିବ। 15 ଅଧେ ପୁରା ଗୋଟେ ସୁତ ହେଇଯାଇଛି। ସେଇ ଫାର୍ମା ପକେଇକି ଦେଖିଲେ ମୁଁ କେତେ ଲମ୍ବା ବ୍ଲାଉଜ୍ ବି କରିପାରିଲି। ତ ଆପଣମାନେ ଚାହିଁଲେ ସେୟାକୁ ଲମ୍ବା କରିପାରିବେ, ଆପଣମାନେ ଚାହିଁଲେ ସେୟାକୁ ସର୍ଟ ବି କରିପାରିବେ। କେଉଁ ଗୋଟେ କେଉଁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପକେଇଛି ଏଇ ଯେଉଁ ପାଇପିନ୍ଟା କେତେ ଫିନିସିଂ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଯେଉଁ ଆମର କପଡ଼ାରେ ଯେଉଁ ଡୋରି ପଶିକିରି ହୁଏ, ଏଇଟା ସେଇଟା। ଏଇଟା ରେଡ଼ିମେଡ଼ ବ୍ଲାଉଜ୍ ଯେଉଁ ପାଇପିନ୍ଟା ବିକ୍ରି ହୁଏ, ଆଣିକି ଲଗାନ୍ତି, ଏଇଟା ସେ ନୁହଁ, ଏଇଟା ପୁରା ମୁଁ ନିଜେ ବନେଇଛି। କେତେ ସୁନ୍ଦର ଲାଗୁଛି ତ ଆପଣମାନେ ଦେଖିପାରୁଥିବେ। ଯଦି ପାଇପିନ୍ ବି କେମିତି କ'ଣ ଯେଉଁ କପଡ଼ା ଆଉ ଯେଉଁ କିଣା ଡୋରି, ସେ ଡୋରିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଗୋଲ୍ଡେନ୍ କଲର୍ କପଡ଼ାରେ ଏଇ ଡୋରି ଦେଇକିରି ମୁଁ ପାଇପିନ୍ କରେ, ବୁଝିପାରିଲେ? ଯଦି ଆର ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଦେଖନ୍ତୁ, ଏଇଟା ଏଥିରେ ଲଗେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଟା ଫ୍ରଣ୍ଟରୁ ପୁରା ଫ୍ରଣ୍ଟରୁ ବ୍ୟାକ୍ ଯାକେ ମୁଁ ଲଗେଇ ଦେଇଛି। ଦେଖିଲେ ତ ସାଙ୍ଗମାନେ, ଶାଢ଼ୀ ଫଲ୍ଟା କେମିତି କେତେ ଫିନିସିଂ ହେଇଛି। ଆଉ ବ୍ଲାଉଜଟା ବି ମଧ୍ୟ ଦେଖିଦେଲେ, ବ୍ଲାଉଜଟା ମଧ୍ୟ ଦେଖିଦେଲେ। ଦେଖିଲେ ସାଙ୍ଗମାନେ, ଶାଢ଼ୀ ଫଲ୍ଟା କେତେ ସୁନ୍ଦର ଲାଗିଛି। ଯଦି ଆପଣମାନେ ଶାଢ଼ୀ ଫଲ୍ ଲଗେଇବାରେ କିଛି ବି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ଦେଲେ ଆପଣମାନଙ୍କୁ ପଇସା ବି ପଡ଼ିବନି। ନିହାତି କମେଣ୍ଟ ଗୋଟେ ଦେବେ। ଭଲ ଭଲ ଲାଗିଲେ ଜଣେଇବେ ନିହାତି ଯେ ଭଲ ଲାଗିଲା ବୋଲି। ମୁଁ ମାନେ ଭାବୁଛି ଯେ ନିଶ୍ଚିନ୍ତ ଏଇଟା ଆପଣମାନେ କିଛି ଏଥିରୁ ଶିଖିପାରିବେ ବୋଲି ମୋର ଆଶା ଅଛି। ତ ଏଇ ଟ୍ରିକ୍ଟାରେ ଆପଣମାନେ ନିହାତି ଲଗେଇବା ଦରକାର ଫଲ୍, କିନ୍ତୁ ଏଇଭଳିଆ ଲଗେଇକି ଦେଖନ୍ତୁ, ଯଦି ଭଲ ହେଲା ତ ନିହାତି, ମୁଁ ତ କହୁଛି ସିଓର ଭଲ ହେବ ବୋଲି। ତ ଭଲ ହେଲେ ମୋତେ ଆସି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ଯେ ଆମେ ଲଗେଇଲୁ, କେମିତି କ'ଣ ହେଲା। ମୋତେ ମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।